Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ଆପଣଙ୍କୁ ଗୋଟେ ଫ୍ରେଶ୍ ଆଉ ୟୁନିକ୍ ଭିଡ଼ିଓରେ ମୁଇଁ ମାନେ ଭେଟ ହଉଛେ। ଆଉ ଆମେ ଆଜି କାଲିଜାଇ ମାନେ ବାହାରିଛୁ ଦେଖିଯିବାର୍ ଲାଗି। ଆଉ ସମସ୍ତେ ମାନେ ପଛାଡ଼େ ଆସୁଛନ୍, ମୀର ବାବୁ, ମୋ ଭଉଣୀ ଘରେ ସମସ୍ତେ ପଛାଡ଼େ ଆସୁଛନ୍। ଆଉ ଆମେ ଫୋର୍ ହ୍ୱିଲରରେ ଯିବାର ପ୍ରୋଗ୍ରାମ ରଖିଥିଲୁ, ଫୋର୍ ହ୍ୱିଲରରେ ନାଇଁ ଯାଇକି ମାନେ ଟ୍ରେନରେ ଯାଉଛୁ। ଆଉ ଏଥିଲାଗି ଦେଖୁନ୍ ଷ୍ଟେସନ, ମାନେ ଷ୍ଟେସନରେ ପହଞ୍ଚିଛୁ। ଯିମୁ, ଗଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି ସବୁ ଜିନିଷ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।
ଏବେ ଥଣ୍ଡା ଲାଗିନି, ମୁଁ ଲାଗିଲେ ମୁଁ ପିନ୍ଧିବି।
ଥଣ୍ଡା ନାହିଁ। ଆଉ ମୋର ସବୁଠୁ ହେଭି ଅଛି।
నువ్వు కామ్గా ఉండు, అతనికి ఎలాగ ఇవ్వాలో అలాగ ఇచ్చాను, ఓకేనా? నువ్వు
ଖୋଲ ବେଟା। ଚାଲ।
ଚାଲ, ଚାଲ, ଚାଲ।
ଆମେ ଏବେକା ବାଲୁଗାଁ ଷ୍ଟେସନରେ ପହଞ୍ଚିଗଲୁ, ଦେଖୁନ୍। ଆଉ ଆମେ ଅଟୋ ଧରିକି ଚିଲିକାକେ ଯିମୁ, ତାପରେ ଯାଇକି ସେପଟେ କାଲିଜାଇକି ଯିମୁ। ଦେଖ, ଆମେ ଅଟୋରେ ଯାଉଛୁ। ଟାଇମ୍ ନେଇକିନା ଆସି ମାନେ ଗୋଟେ ଅଲଗା ପ୍ରକାର, ମାନେ କେନ୍ତା ଲାଗ୍ବା, ମସ୍ତି କର୍ମୁ ବୋଲିକି ନାଇଁ କାଁ? ଗୌରୀ ମ୍ୟାମ୍ ବସିଛନ୍। ଆମ ନାଣ୍ଡୁକେ। ପହଞ୍ଚିଲୁ ନ ଚିଲିକାରେ। ଦେଖ, ସ୍ପ୍ରାଇଟ୍ର ସବୁ କେନ୍ତା ବୋଟଲ ଗୁଡ଼ାକ ରଖା ହେଇଛି। ଆଉ ଇନୁ ବ୍ରେକଫାଷ୍ଟ ଖାଇମୁ, ଗୋଟେ ହୋଟେଲକେ ଆଇଛୁ। ସବୁବେଲେ କେତେ ଫୋର୍ ହ୍ୱିଲରରେ ଆସୁ ବୋଲିକି ଆଜି ସାଦା ମାନେ ଲୋକାଲ ଆଇଛୁ। ଲୋକାଲର ମଜା କେନ୍ତା ଲାଗ୍ସି ବୋଲିକି ଗୋଟେ ଅଲଗା ପ୍ରକାର ମଜା ନେମା ବୋଲିକି।
ବାବା, ବସ୍ ଟିକେ ରୁହ।
ଆମର ଆସିଛି ବ୍ରେକଫାଷ୍ଟ, ଆମେ କରୁଛୁ ଏବେ।
ପୁରୀ, ପୁରୀ, ପୁରୀ। ଏ, ଦେଖ, ଦେଖ, ମୋବାଇଲ।
ଦେଖ ପୁରା କେତେଟା ସାମାନ ସବୁ ସେଟା ହଉଛେ, ବିକା ହଉଛେ। ଦେଖ, କ୍ୟାପ୍ ଗୁଡ଼ାକ ଅଛି। ଏ ଆମ ପୁଅ ପିନ୍ଧିଛି, ଦେଖ, ବ୍ଲୁ କଲର ବଢ଼ିଆ ଲାଗୁଛି। ଏଟା କ'ଣ ରେ?
ଲକ୍ଷ୍ମୀପାଦ କେତେଟା? ଭାଇ ପାଟି କରିବେ।
କାଇଁ ନେଇକି ଗଲେ ସିନା ହବ।
ଏ ବ୍ଲୁଟା ବି ବଢ଼ିଆ ଲାଗୁଛି। ଦେଖ, ଇଏ କ୍ୟାପ୍ କିଣିଲା।
ଅଛି।
ମୋ ଧନକୁ ଦେଖ।
120।
ଦେଖ, ସବୁ କେତେ ଜିନିଷ ସବୁ ବସିଛି। ନା, ନା, ଏବେ ଏଟା ସ୍ପ୍ରିଙ୍କଲିଂ କ'ଣ କରିବ? ଏ ବୁଢ଼ ଆଚାର ରେ।
ଚାଲ, ଚାଲ, ବାପା ସାଙ୍ଗେ ଚାଲ। ଧନ, ଧନ, ଧର ଟିକେ। ଦେଖ, ସବୁ ପୁରା ବୋଟ୍ ଗୁଡ଼ାକ କେମିତି ଲାଗିଛି ଏପଟେ, ସବୁ ପଟେ।
ତାଙ୍କ ବୋଟ୍ ନମ୍ବର ହିସାବରେ।
ଆରେ, ମୁଁ ତାକୁ କହିଲି, ଠିକ ଅଛି, ଗୋଟେ ଦେ ତାହେଲେ, ମୁଁ ଗୋଟେ ନେବି। ସେଟା ବି ସେ ନାହିଁ କଲା ତ ମୁଁ
ପଡ଼ିଯିବ, ଦେଖିକିରି ବାଲାନ୍ସ ଫେଲ୍।
ଏବେ ଆମେ ବାହାରିଲୁନ
ସମସ୍ତେ
ଚିଲିକା ଦେଖି ଆଉ ବୋଟ୍ରେ ବସିଲୁନ।
ତମର ଛୋଟ ନାହିଁ, ହେଇ ଆର ବଡ଼ ବୋଟରେ ଥିଲା।
ପୁତୁଲ ବାବୁ।
ଗଭର୍ଣ୍ଣମେଣ୍ଟ ଦେଇଛି, ମୁଁ କଣ ଜାଣିନି? ତମର ସେ ଆର ପଟ କାଉଣ୍ଟରରେ ଥିଲା, ସେପଟ କାଉଣ୍ଟରରେ।
ଦେଖ, ବୋଟ୍ ଷ୍ଟାର୍ଟ ହେଲାନ।
ଏଟା ଭଡ଼ାରେ ଆଣିକି ଯାଇଛି ମୋବାଇଲଟା, ହେଲା, ଯଦି ଭଡ଼ା ନ ଉଠିବ।
ଏ ବାବା, ଏପଟେ ଆଇଲୁ ତୁ। ଭାଇ, ତୁମେ ସେ
ଏବେ ଗୋଟେ ହ୍ୱାଇଟ୍।
ରେଡ୍ ଲାଇଟ୍ ଜଳୁନି କି? ଟ୍ରେନିଂ ସେଣ୍ଟରଟା ନେଭିର।
ଦେଖୁନ୍, ଆସିକି ମନ୍ଦିର ପହଞ୍ଚି ଗଲାନ। ଆସିଗଲାନ ମନ୍ଦିର। ଦେଖ, ଆମେ ଆସିକି ପହଞ୍ଚି ଗଲୁ କାଳିଜାଇରେ।
କୋଉ ପଟୁ କାଟିଦେଲେ? ଆର ପଟକୁ ନେଇଥିଲେ କଣ କି, ସେପଟେ ଇଏ ଅଛି, ଓହ୍ଲେଇବା ପାଇଁ ସୁବିଧା ଅଛି। ଆର ପଟେ ଓହ୍ଲେଇବା ପାଇଁ ସୁବିଧା ଅଛି। କାହିଁକି ଜୋତା ଛାଡ଼ି ଦେଇକି ଯିବ?
ଖାଇବୁନି, ଖାଇବୁନି, ଖାଲି ଧରିଥା।
ଦେଖୁନ୍, ଆମେ ମା କାଳିଜାଇ ମାନେ ମନ୍ଦିର ଆସିଗଲୁନ, ପହଞ୍ଚି ଗଲୁନ। ପୁତୁଲ ବାପାକେ ଦେଖା।
ଏ କୁକୁଡ଼ା ଦେଖ, କୁକୁଡ଼ା। ଏ ବେଟା, ଦେଖେଇ ଦେ, କୁକୁଡ଼ା ଦେଖେଇ ଦିଅ। କୁକୁଡ଼ା କେତେ ବଡ଼ ବଡ଼। ଦେଖୁନ୍, କେତେ ବଡ଼ ବଡ଼ କୁକୁଡ଼ା। ଯେନ୍ ମାନେ ତାଙ୍କର ୱିଶ୍ ପୁରା ହେଇଥିସି, ସେମାନେ ଦେସନ୍। ଆଉ ଏଠି ମରା ନା ହୁଏ, ସେଥିଲାଗି କେତେ ବଡ଼ ବଡ଼ ହେଇଯାଇଛନ୍। ଦେଖ, ମା କାଳିଜାଇଙ୍କ ଠାରେ ସବୁ କେନ୍ତା ମାନେ ନଡ଼ିଆ ଫଟା ହଉଛେ। ଦେଖ। ବାବୁ, ତାର ହାତ ଧର।
ଚାଲ ବୁଲି ଚାଲ, ବୁଲି ଚାଲ, ଦର୍ଶନ ଭେଟି ପକେଇକି ମୁଣ୍ଡି ମାରିକି। ବୋଲା ଦର୍ଶନ। ମଙ୍ଗଳ ମଙ୍ଗଳ ପରିବାର। ଦର୍ଶନ।
କେତେ ଗୋଟେ ଗୋଟେ। ହେଲା ଆମ କାଳିଜାଇ ମନ୍ଦିର। ଆମେ ଏବେ କାଳିଜାଇରୁ ଆମର ପୂଜା ସରିଗଲା, ଆଉ ଆମେ ବାହାରୁଛୁ, ଯାଉଛୁ। ଆମେ ବାହାରିକି ଇଦେ ଯାଉଛୁ, ଆମର କାମ ବୋଟ ଲାଗଲାନ। ଆମର ବୋଟ ଷ୍ଟାର୍ଟ ହେଲାନ। ଆମେ କାଳିଜାଇରୁ ମାନେ ଦେଖି ସାରିଲୁନ, ଦେଖିକି ଆସୁଛୁ। ଦେଖ, ଆମର ବୋଟ ଷ୍ଟାର୍ଟ ହେଲାନ। ମଉସା ଷ୍ଟାର୍ଟ କଲେନ। ଏବେ ଟାଇମ୍ ହେଲାନ 1:35। ଆଉ ଗଲା ପରେ ଯାଇକି ଆମେ ଖାଇମୁ। ଆଉ ଇଏ ଦେଖ।
ଦାନ ଆଣିଛ ତ? ଜରି?
ଗୁଡ଼ ଖାଉଛି ଦେଖ।
କାଇଁ, କୋଉଠି ଅଛି?
ତୋ ଫୋନ? ନା, ନା, ସେ ଘର ପାଇଁ।
ନା, ନା।
ହଁ, ସେଥିପାଇଁ ତ। ଏବେକା ଆମେ ୱାଟର ସ୍କୁଟର ବସବାର୍ ଲାଗି ଯାଉଛୁଁ। ମିହି ବାବୁ ତ କହୁଛନ୍ତି ମୁଁ ବସିବିନି ବୋଲିକି। ଦେଖ, ଏବେ ଆମେ ମୋର୍ ଭଉଣୀ ଆଉ ପୁତୁଲ ୱାଟର ସ୍କୁଟରରେ ବସବାର୍ ଲାଗି ବାହାରୁଛନ୍।
ସିଙ୍ଗିରେ ଯିବ, ସିଙ୍ଗିରେ ଯିବ ତ?
ସେ ତାଙ୍କର ଯିବେ, ମିଶିକି ଯିବୁ ଦି ଜଣ।
ଇଏ ବସଲାନ। ଏ ଦେଖ।
ହଁ, ଛୋଟ ଛୋଟ ନେଇପାରିବେ। ମାମା ଗୋଟେ।
ଆସୁ ଆସୁ ଆସୁ।
ତାକୁ ଧରିଥିବେ।
କିଛି ହବନି ମ୍ୟାଡ଼ାମ।
ଦେଖ, ମୋ ଧନ ବସିଲାଣି। ଜୟ ମା କରମ ସ୍ୱାମୀ। ଜୟ ମା କରମ ସ୍ୱାମୀ। ଦେଖ, ତାର ମାସି ଆଉ ମୋ ଧନ ବସିଛନ୍। ମୋ ଧନ ବସମି ବୋଇଲେ, ଆଉ ମୁଇଁ ତ ଡରୁଛେ, ମୁଇଁ ନା ବସଲି। ପୁତୁଲ ବସିଛନ୍ ଆଉ ମାସି ବସିଛନ୍। ଏ ଦେଖ, ମିହିର ବାବୁ ଖାଉଛନ୍ତି। ଏଟା କ'ଣ ମାଛ ତରକାରୀ, ଡାଲି, ସାଲାଡ଼ ଆଉ କଙ୍କଡ଼ା ଛେଞ୍ଚା। ଆଉ ସେଠି ସେ ଦୁଇ ଜଣ ଖାଉଛନ୍ତି। ଗୋଟେ ପ୍ରନ୍ ଖାଉଛି ଆଉ କ'ଣ ସେପଟେ ଆଉ ଜଣେ ମାଛ ଖାଉଛି। ମୁଁ ଆଉ ବେବି ଆମେ କିଛି ଖାଉନୁ ନା ବେଟା? ମୋ ଧନର ଦାନ୍ତ ଅଛି, କିଛି ଖାଉନି। ଆଉ ମୋତେ ଭଲ ଲାଗୁନି ମାନେ ଭାତ ଖାଇବାକୁ, ସେଥିପାଇଁ ମୁଁ ଭାତ ଖାଉନି।
ମୁଁ ଖାଲି ବଡ଼ା ଖାଇବି, ମୋ ଦାନ୍ତ
ଆସିଗଲା ଭାତ, ମାଛ ଆଉ ଏଇଟା ଚିପ୍ସ ଆସିଗଲା, କଙ୍କଡ଼ା ଚିପ୍ସ, କଙ୍କଡ଼ା ଆଉ ପ୍ରନ୍ ମିଶେଇକି ଚିପ୍ସ। ଆଉ ଏଇଟା ସାଲାଡ଼। କଙ୍କଡ଼ା ଚିପ୍ସ ଏଥିଲାଗି ଇଏ ମାନେ ଚିଲିକାରେ ଆଇଛନ୍ତି ବୋଲେ ମାନେ ଇଏ ପ୍ରନ୍ କି କଙ୍କଡ଼ା ଚିପ୍ସ ଖାଇବା କଥା ଆଉ କ'ଣ। ଆମେ ବାଲୁଗାଁ ଷ୍ଟେସନ ଆସିକି ପହଞ୍ଚିଲୁନ ଆଉ ଏବେ ଟିକେଟ୍ କାଉଣ୍ଟରରେ ଅଛୁ। ଟିକେଟ୍ କାଟୁଛନ୍ ମିହିର ବାବୁ। ଦେଖ, ଏବେ ଟ୍ରେନ୍ ଷ୍ଟେସନରେ ପହଞ୍ଚିଗଲା, ଭୁବନେଶ୍ୱର ଷ୍ଟେସନରେ। ଆମେ କାଲି ଯାଇଯାଇଥିଲୁ, ପହଞ୍ଚିଗଲୁ ଭୁବନେଶ୍ୱର। ଚାଲ ଧନ, ଧନ, ମୋ ଧନ ଶୋଇ ପଡ଼ିଥିଲେ। ଚାଲ ଏପଟେ ଚାଲ।
ଚାଲ ତ।
ମିହିର ବାବୁ ବେଗ୍ ରେଡ଼ି କଲେନ, ତାଙ୍କର ଜ୍ୟାକେଟ୍ ପିନ୍ଧିବେ। ଚାଲ ଏଟା। ଦେଖୁନ୍, ଆମେ ସକାଳୁ 7ଟାରେ ଯାଇଥିଲୁ ଆଉ ଘରେ ଏବେ ପହଞ୍ଚିଲୁ 8:30। ଟାଇମ୍ ହେଲାନ 8:30। ଏବେ ମାନେ ପହଞ୍ଚିକି ବହୁତ ଟାୟାର୍ଡ଼ ଲାଗିଗଲାନ ଆଉ ପୁରା ଥଣ୍ଡାରେ ବି କେନ୍ତା ଲାଗିଯାଉଛି। ଯାଉଛୁ ଫ୍ରେଶ୍ ହେଇଯିମୁ, ମାନେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଫେଞ୍ଜ କରିଦେବୁ। ପୁରା ଅସନା ହେଇଯାଇଛେ, ଫ୍ରେଶ୍ ଫ୍ରେଶ୍ ହେଇଯିମୁ। ପୁତୁଲ ବି ଦେଖ ହାଲିଆ ହେଇଯାଇଛ ନା ବେଟା? ନା ବେଟା, କେତେ ହାଲିଆ ହେଇଛ କହିଦେଲ ଫ୍ରେଣ୍ଡମାନଙ୍କୁ। ଦେଖ, ଆଉ ଆମେ ଟାୟାର୍ଡ଼ ବି ହେଇଯାଇଛୁ, ଯାଉଛୁ ଫ୍ରେଶ୍ ହେଇଯିମୁ। ରଖୁଛେ, bye bye, good night, good night. କାଲି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚିବା। Good night.